ଏଫ ଏମ କଲେଜ ନାଟ୍ୟ ପରିଷଦ ଉତ୍ସବରେ ମନ ମୋହିଲା ମୀନା କୁମାରୀଙ୍କର ନାଟକ ଅଳିଆଗଦାର ମଣିଷ। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି ନାଟ୍ୟ ସଂସଦର ବାର୍ଷିକ ଉତ୍ସବ। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲୀପ କୁମାର ଘୋଷ ଓ ଅନ୍ୟ ଅତିଥିଗଣ ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ଶ୍ରୀ ଘୋଷ ଏଥିରେ ଅଧ୍ୟକ୍ଷତା କରିବା ସହିତ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ହେମେନ୍ଦ୍ର ମହାପାତ୍ର, ସମ୍ମାନିତ ଅତିଥି ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ଯୋଗଦେଇ ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ସ୍ୱପ୍ନ ଦେଖିବା ସହ ତାହାକୁ ସାକାର କରିବା ନିମନ୍ତେ ପ୍ରଚେଷ୍ଟା କରିବା ଦରକାର ବୋଲି ଅତିଥିମାନେ କହିଥିଲେ। କଳା ଅଧ୍ୟୟନର ଅନ୍ୟତମ ଏକ ଅଙ୍ଗ। କଳା ଜରିଆରେ ଏକାଗ୍ରତା ଆସିଥାଏ। ଜୀବନ ସହ କଳାର ସମ୍ପର୍କ ଉପରେ ମୁଖ୍ୟ ଅତିଥି ଶ୍ରୀ ମହାପାତ୍ର ଆଲୋଚନା କରିଥିଲେ। ନାଟ୍ୟ ସଂସଦର ଉପଦେଷ୍ଟା ଡକ୍ଟର ମିନତୀ ସେଠୀ ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ସହ ଉପଦେଷ୍ଟା ଡକ୍ଟର ମଧୁସ୍ମିତା ଘଡ଼ାଇ ମଞ୍ଚ ଆହ୍ୱାନର ଦାୟିତ୍ୱ ତୁଲାଇଥିଲେ। ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଜ୍ୟୋତିରଞ୍ଜନ ଦାସ ପରିଚାଳନା କରିଥିଲେ। ଅପରାହ୍ନ କାର୍ଯ୍ୟକ୍ରମରେ ଜିସିଆରର ଉପସଭାପତି ଡକ୍ଟର ଜୟଶ୍ରୀ ମିଶ୍ର ବିବରଣୀ ପାଠ ସହ ଜିସିଆର ପୁରସ୍କାର ବିତରଣ କରିଥିଲେ। ନାଟ୍ୟ ସଂସଦର ଉତ୍ସବର ମୁଖ୍ୟ ଆକର୍ଷଣ ଥିଲା ନାଟକ ଅଳିଆଗଦାର ମଣିଷ। ନାରୀ ନାଟ୍ୟକାର ମୀନା କୁମାରୀ ସାମଲଙ୍କର ରଚନା ଓ ନିର୍ଦ୍ଦେଶନାରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ମଞ୍ଚସ୍ଥ ନାଟକ ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା। ବସ୍ତିରେ ରହୁଥିବା ଏକ ଆଦିବାସୀ ପରିବାରର ଜୀବନଶୈଳୀ ଓ ସ୍ୱାଧୀନ ଚେତାକୁ ନେଇ ନାଟକ ହୋଇଥିଲା ଉଚ୍ଚକୋଟୀର। ନାଟ୍ୟ ସଂସଦର ସାଂସ୍କୃତିକ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗ ଦେଇଥିଲେ ସଦର ବିଧାୟକ ମାନସ କୁମାର ଦତ୍ତ। ମହାବିଦ୍ୟାଳୟର ସୁନାମରେ ଭାଗିଦାର ହେବାକୁ ସେ ଆହ୍ୱାନ ଦେଇଥିଲେ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ। ନାଟ୍ୟ ଅଭିନୟରେ ବିଚାରକ ଭାବେ ନାଟ୍ୟକାର ସୁରଞ୍ଜନ ମହାପାତ୍ର ଓ ବିଶିଷ୍ଟ ନାଟ୍ୟ ଅଭିନେତା ଗୋପାଳ ଚନ୍ଦ୍ର ଜେନାଙ୍କ ଦ୍ୱାରା ଶ୍ରେଷ୍ଠ କଳାକାରଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏଥିସହିତ ନାଟ୍ୟକାର ମୀନା କୁମାରୀଙ୍କୁ ମହାବିଦ୍ୟାଳୟ ପକ୍ଷରୁ ଅଧ୍ୟକ୍ଷ ଶ୍ରୀ ଘୋଷଙ୍କ ଦ୍ୱାରା ସମ୍ମାନିତ କରାଯାଇଥିଲା। ନାଟ୍ୟକାର ଶ୍ରୀମତୀ ସାମଲ ପ୍ରଶଂସା ବାବଦରେ ନିଜ କଥା ରଖି ମଞ୍ଚ ନାଟକ ବଞ୍ଚିବାରେ ସମସ୍ତଙ୍କର ସହଯୋଗ କାମନା କରିଥିଲେ।
ତୁ ଏଇଠି ଏକଲା ବସିଛୁ ଯେ?
ଆରେ, ତୁଇ କାଣା ଦେଖ ନାଇଁ ପାରବା? ମୁଇଁ ପରା ଏଇଠି ବସି ବଇଁଶୀ ବଜାଉଛନ୍।
ତୁ ଏଇଠି ଏକଲା ବସି ବଇଁଶୀ ବଜଉଛୁ, ମତେ ନାଇଁ ଡାକବା? ମୁଁ କି ତତେ ଭଲ ଲାଗେ ନା କିରେ?
ଆଲୋ ଏ ଚମ୍ପା, ମୁଇଁ କାଣା ତତେ ଭୁଲି ପାରିବି? ତୁଇ ପରା ମୋର ଜୀବନ ଧନ, ଜୀବର ଜୀବନ, ଗଲା ରତନ।
ଧେତ୍, ମତେ ଲାଜ ଲାଗେ। ହଉ ଛାଡ଼ ଛାଡ଼, ଆଜି ପରା ଆମ ପରବ, ନାଚମା ଗାଇମା, କେତେ ମଜା କରମା।
ହଁ, ତୁ ଠିକ କହିଛୁ ଲୋ ଚମ୍ପା। ଆଜି ଆମେ ସଭିଏଁ ମିଶି ନାଚମା, ଗାଇବା, ଖୁବ ମଜା କର୍ମା। ଆସେ ଆସେ।
ଆରେ ଆସ ରେ ଆସ,
ନାଚମା ଆସ, ଗାଇମା ଆସ, ଆଜି ପରା ଆମର ପରବ।
ଏ ସୁକ୍ରା ମା, ଏ ଝୁମରି ମା, ଆରେ ଆସ ରେ ଆସ।
ଆରେ ଏ ଡମରୁ, ଆରେ ଏ ସୁନ୍ଦରୀ, ଆରେ ଆସ ରେ ଆସ, ନାଚମା ଆସ, ଗାଇମା ଆସ।
ବାହ ବାହ ରେ ସୁକ୍ରା, ନାଚ ଗୀତରେ ତ ବେଶ ଖୁସିରେ ଅଛୁ, ହେଲେ ମୋ କଥାଟା ବୋଧେ ତୋର ମନେ ନାହିଁ।
ଜୁହାର ବାବୁ, ତୁମେ ମୋ କୁଡ଼ିଆକୁ ଆଇଛ, ଏଇଟା ତୁମର ଭାଗ୍ୟ। ଆଲେ ଏ ଝୁମରି, କୁଆଡ଼େ ଗଲୁ ମା? ବାବୁମାନଙ୍କ ପାଇଁ ଟିକେ ବସିବାକୁ ଦେ।
ଥାଉ ଥାଉ, ତୁ କଣ ଭାବିଛୁ? ମୁଁ ତୋ ଘରକୁ ଆସିଛି ଅତିଥି, ଆଉ ତୁମର ଆତିଥ୍ୟ କରିବୁ?
ନାଇଁ ବାବୁ, ଛୋଟ ମୁହଁରେ ବଡ଼ କଥା କେନ୍ତା କହିବି? ତୁମେ ତ ମୋର ଲାଗି ଭଗବାନ।
ଭଗବାନ? ତୁ ଯଦି ମତେ ଭଗବାନ ଭାବିଥାନ୍ତୁ, ତାହେଲେ ମତେ ଆଜି ଅଳିଆ ଗଦାକୁ ଆସିବାକୁ ପଡିନଥାନ୍ତା।
ହଇରେ ଶୁକୁରା, ତତେ ଟିକେ ଖରାପ ଲାଗୁନାହିଁ? ବାବୁ ପୁଣି ତୋ ଘରକୁ ଆସିଲେ ତତେ ଟିକେ ଖରାପ।
ନାଇଁ ବାବୁ, ଖରାପ କିଆ ଲାଗିବ? ଭଗବାନ ତ ଭକତର ଘରକୁ ଆଇଛନ୍, ଏଇଟା ତ ମୋର ଭାଗ୍ୟ। ବାବୁ, ଏଇଠି ଟିକେ ବସି ପଡ଼ ବାବୁ।
ଗୋବର୍ଦ୍ଧନ!
ଆଜ୍ଞା ସାର୍। ସାର୍, ଦୟାକରି ଟିକେ ଗିରିଟା ଝାଡ଼ି ଦିଅନ୍ତୁ।
କି ବି ଲଗେଇଦେବି? ଆରେ କଣ ତମେ କେତେବେଳେ କହୁଛ, ମୁଁ କିଛି ବୁଝିପାରୁନି। ଯାହା କହିବା କଥା ସିଧା ସିଧା କୁହ।
କଥା କଣ କି ସାର୍, ମୋ ନାଁ ତ ହେଲା ଗିରି ଗୋବର୍ଦ୍ଧନ। ଆପଣ କାଲି ଗୋବର୍ଦ୍ଧନ ବୋଲି କହିଲେ ତ, ସେଇଥିପାଇଁ।
ତାମାନେ ତମେ କହୁଛ ମୁଁ ତୁମକୁ ଗିରି ଗୋବର୍ଦ୍ଧନ ବୋଲି ଡାକିବି?
ଆଜ୍ଞା ସାର୍।
ଆଚ୍ଛା ଗୋବର୍ଦ୍ଧନ, ତୁମକୁ ଗୋବର୍ଦ୍ଧନ ବଦଳରେ ଗିରି ଗୋବର୍ଦ୍ଧନ ଡାକିଲେ ତୁମେ କାହିଁକି ଖୁସି ହେବ?
କଥା କଣ କି ସାର୍, ଇନ୍ଦ୍ରଙ୍କ କୋପରୁ ଗୋପପୁରରେ ଥରେ ପ୍ରବଳ ବର୍ଷା ହେଇଥିଲା। ବର୍ଷା କୋପରୁ ରକ୍ଷା ପାଇବା ପାଇଁ ଗୋପବାସୀ ଶ୍ରୀକୃଷ୍ଣଙ୍କ ଶରଣ ନେଇଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ କାଣି ଆଙ୍ଗୁଳିରେ ଗିରି ଗୋବର୍ଦ୍ଧନ ପାହାଡ଼କୁ ଟେକି ଧରି ଗୋପବାସୀଙ୍କୁ ରକ୍ଷା କରିଥିଲେ।
ହଁ, ଜାଣିଛି।
ଗିରି ଗୋବର୍ଦ୍ଧନ ପାହାଡ଼ ପରି ମୋର ଏଇ ଛତାଟା ଆପଣଙ୍କୁ ଖରା, ବର୍ଷା, ବିପଦ ଆପଦରୁ ରକ୍ଷା କରିବ, ସେଇଥିପାଇଁ।
ହଉ, ହେଲା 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 ହେଲା। ଆଚ୍ଛା ଗିରି ଗୋବର୍ଦ୍ଧନ, ମୋର ଆସିବାର କାରଣଟା ସୁକୁରାକୁ ଜଣେଇ ଦିଅ।
ଆଜ୍ଞା ସାର୍, ଜଣାଇ ଦେଉଛି। ହଇରେ ସୁକୁରା,
ବାବୁ।
ଚାଷ କରିବା ପାଇଁ ସାରଙ୍କ ଠାରୁ ତୁ ଟଙ୍କା କରଜ ଆଣିଥିଲୁ, ସେ କଥା କଣ ଭୁଲିଗଲୁ?
ନାଇଁ ବାବୁ, ଭୁଲି ନାହିଁ। ଧାନ ବିକ୍ରି କରି ଋଣ ପଇସା ସୁଝିଦେବି ବୋଲି ଭାବିଥିଲି ବାବୁ, ହେଲେ ବିଧାତା ବାମ ହେଲା ବାବୁ, ବିଧାତା ବାମ ହେଲା। ଏସନ ମରୁଡ଼ି ପଡ଼ି କ୍ଷେତ ସବୁ ଉଜୁଡ଼ି ଗଲା ବାବୁ। ସେଇଥିଲାଗି କରଜ ସୁଝି ପାରିଲିନି ବାବୁ।
ଶୁଣ ସୁକୁରା, ସାର୍ ଏଥର ଇଲେକ୍ସନରେ ଛିଡା ହଉଛନ୍ତି, ସେଥିପାଇଁ ଅନେକ ଟଙ୍କା ଦରକାର। ତତେ ଆଜି ଟଙ୍କା ଦବା ପାଇଁ ପଡିବ।
ନାଇଁ ବାବୁ, ମୁଇଁ ପାରିବିନି। ମୋର ପିଲାମାନଙ୍କର ଭୋକିଲା ପେଟକୁ ମୁଇଁ ମୁଠେ ଦାନା ଦେଇପାରୁନି। ଏଇନେ ମୁଁ ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବି ବାବୁ? ଦୟା କର ବାବୁ, ଦୟା କର, ଦୟା କର, ଦୟା କର।
ଏ ତାଲା ତାଲା ଲାଗିଛି, କିଛି ଲାଭ ହବ ନାହିଁ। ତୁ ଆଜି ଟଙ୍କା ଦବୁ ଆଉ ଆଜି ଆମେ ଟଙ୍କା ନେଇକି ଯିବୁ।
ନାଇଁ ବାବୁ, ଦୟା କର ବାବୁ। ବାବୁ, ମୁଁ ମରିଯିବି ବାବୁ, ପିଲାମାନେ ମରିଯିବେ।
ଏ ଛାଡ଼ ମା ତାଲା ତାଲା ଲାଗିଛି। ଶୁଣ ଶୁକୁରା,
ବାବୁ।
ତୁ ଯଦି ସାରଙ୍କ କଥା ରଖିବୁ ତାହେଲେ ହୁଏତ ସାର୍ ତତେ ଦୟା କରିବେ।
କି କଥା ବାବୁ, କୁହ, ମୁଁ ନିଶ୍ଚୟ ରଖିବି।
ଶୁଣ, କଥା କଣ କି, ତୁ ତ ଜାଣୁ ସାରଙ୍କର ପିଲାପିଲି ନାହାନ୍ତି।
ଜାଣିଛି ବାବୁ, ଜାଣିଛି।
ସେ କଥା ଭାବି ବାବୁଆଣୀ ଆମର ଶଯ୍ୟାଶାୟୀ ହେଇଗଲେ। ତୁ ଯଦି ଚାହିଁବୁ ବାବୁଆଣୀ ସୁସ୍ଥ ହେଇଯିବେ।
ମୁଁ ଚାହିଁଲି ବାବୁଆଣୀ ସୁସ୍ଥ ହେଇଯିବେ? ମତେ କଣ କରିବାକୁ ହେବ କୁହ ବାବୁ, ମୁଁ ନିଶ୍ଚୟ କରିବି।
ଗୋବର୍ଦ୍ଧନ, ସୁକୁରାକୁ ଟିକେ ବୁଝେଇ ଦିଅ।
ଆଜ୍ଞା ସାର୍। ଆଜ୍ଞା ସାର୍, ବୁଝେଇ ଦେଉଛି। ଶୁଣ ସୁକୁରା, ତୁ ଯଦି ତୋ ସାନ ପୁଅଟାକୁ ବାବୁଆଣୀକୁ ଦେଇ ଦିଅନ୍ତୁ,
ବାବୁ।